ବିଜୁ ଜୟନ୍ତୀ ଅବସରରେ ପଦ୍ମପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପଦ୍ମପୁର ଲାଲ ବାହାଦୂର ଶାସ୍ତ୍ରୀ ଧର୍ମଶାଳାରେ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଜୀବନ ବିନ୍ଦୁ ଶିବିରକୁ ପଦ୍ମପୁର ବିଧାୟକ ତଥା ବରଗଡ଼ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ବିଜୟରଞ୍ଜନ ସିଂ ବରିହା ଉଦ୍ଘାଟନ କରିଥିଲେ।
ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜିତ ହେଇଛେ, କ'ଣ ଉଦ୍ଦେଶ୍ୟ ନେଇ ଆଜି ଆୟୋଜିତ ହେଇଛେ?
ରକ୍ତଦାନ ନିଶ୍ଚିତ ରୂପେ ଏଇଟା ଗୋଟେ ମହାନ ଦାନ। ତ ଆମର ନେତା ନବୀନ ପଟ୍ଟନାୟକ ଏଇଟା କାର୍ଯ୍ୟକ୍ରମକେ ବହୁତ ଲାଗୁ କଲେ। ମାନେ 2000 ପରେ 9 କି 10 ହେଇଛି ଏଇଟା। ତ ଏଇ କାର୍ଯ୍ୟକ୍ରମ ସବୁ ବର୍ଷ ଚାଲୁଛି ଆଉ ଏଇଟା ରାଇଟ୍ ଟାଇମ୍, କାରଣ ଏହା ସମୟରେ ଲୋକଙ୍କୁ ରକ୍ତ ଦରକାର ହେଉଛି। ଆକ୍ସିଡେଣ୍ଟ ହେଇଗଲେ, ଖରା ଦିନରେ ବେଶୀ ରକ୍ତ ଦରକାର ପଡ଼ୁଛି। ଆଉ ସବୁ ବର୍ଷ ଆମର ବିଜୁ ଜନତା ଦଳର କାମ କରି ଯାଉଛନ୍। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଥ ଅଛି। ଲୋକଙ୍କ ସାଙ୍ଗେ ଥାଇକି ରକ୍ତ ଦାନ ଶିବିର ମାଧ୍ୟମରେ ଲୋକଙ୍କର ସେବା କରୁଛନ୍, ଲୋକଙ୍କ ପାଖକେ ଯାଉଛନ୍। ଆଗାମୀ ଦିନରେ ଆମର ନେତା କହିଲେ କି ଆମେ ମାନେ ଶାସକ ନୁହେଁ, ପ୍ରଶାସକ ନୁହେଁ, ଆମେ ସେବକ ବୋଲି। ଏଇଟା ତାର ପ୍ରମାଣ। 104ତମ ବିଜୁ ପଟ୍ଟନାୟକ ଜୟନ୍ତୀର 104ତମ ବିଜୁ ବାବୁଙ୍କର ସ୍ମୃତି ଉଦ୍ଦେଶ୍ୟ କରାହେଉଛି। ତ ନିଶ୍ଚିତ ରୂପେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ କାର୍ଯ୍ୟ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରୀତମ ମେହେର। ବର୍ତ୍ତମାନ ମୁଇଁ ପଦ୍ମପୁର ବିଜୁ ଜନତା ଦଳ ଟାଉନର ସଭାପତି ଅଛି।
ଆଜି ଯେଉଁ ରକ୍ତଦାନ କାର୍ଯ୍ୟକ୍ରମଟା କରାଯାଏ, କ'ଣ ଉଦ୍ଦେଶ୍ୟ ନେଇ କାର୍ଯ୍ୟକ୍ରମଟା କରାଯାଏ?
ଏଇଟା ହେଉଛି ଆମର ପ୍ରବାଦ ପୁରୁଷ ଅଛନ୍ତି ବିଜୁ ପଟ୍ଟନାୟକ, ତାଙ୍କର 104 ଜୟନ୍ତୀ ଉପଲକ୍ଷେ ମାନେ ଆମ ରକ୍ତଦାନ ଶିବିରଟା ଆରମ୍ଭ ଆୟୋଜନ କରାହେଇଛି, ଯେନ୍ଟାକି ବିଜୁ ବାବୁ ଚାହୁଁଥିଲେ ଯେ ମାନେ ଓଡ଼ିଶାର ଲୋକ ତାଙ୍କର କିଛି ଅସୁବିଧା ନାଇଁ ହୁଅନ୍। ଆଉ ମେନଲି ଆମର ବର୍ତ୍ତମାନ ଯିଏ ଅଛନ୍ ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଚାହୁଁଛନ୍ତି ଯେ କେନ୍ସି ବି ହସ୍ପିଟାଲରେ ରୋଗୀମାନଙ୍କର ବ୍ଲଡ଼ ଲାଗି କିଛି ଅସୁବିଧା ନାଇଁ ହଉ। ସେଥିର୍ଲାଗି ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜକେ 5-6 ବର୍ଷ ହେଲାନ ଆରମ୍ଭ କରାହେଇছে ଆଉ ଓଡ଼ିଶାର ସାରା ଓଡ଼ିଶାରେ ଏଇଟା ଚାଲୁଛେ। ଇ ଯେନ୍ ଆମର ଜୟନ୍ତୀ ନୁ ମାନେ ବିଜୁ ବାବୁ ଜୟନ୍ତୀ ଯେନ୍ ପାଳନ କରାହେଉଛେ, 15-20 ଦିନ ତକ୍ ସବୁ ଓଡ଼ିଶାର ସବୁ ବ୍ଲକ, ପଞ୍ଚାୟତ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲୁ ରହିବା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ମୋର ନାଁ ହେଉଛି ପ୍ରଶାନ୍ତ କୁମାର ମହାନ୍ତି, ବିଜୁ ଜନତା ଦଳର ଗୋଟେ ସକ୍ରିୟ ସଦସ୍ୟ।
ଆଜି ଯେଉଁ ଧର୍ମଶାଳା ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, କେଉଁ ଉଦ୍ଦେଶ୍ୟ ନେଇ ଆଜି ରକ୍ତଦାନ ଶିବିରଟା ଅନୁଷ୍ଠିତ ହୋଇଛି?
ଆପଣ ଜାଣିଛନ୍, ଗତ 5 ତାରିଖ ବିଜୁ ପଟ୍ଟନାୟକଙ୍କର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆମର ଜନ୍ମ ଜୟନ୍ତୀ ପାଳନ କରିଛନ୍ ଆଉ ସପ୍ତାହ ଯାକ ସେଟା ପାଳନ କରିବା ପାଇଁ ଲାଗି ଓଡ଼ିଶା ସାରା ପାଳନ ହେଉଛି। ସେହି ଅବସରରେ 104ତମ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପଦ୍ମପୁର ଶାଖା ଆଉ ଛାତ୍ର ଜନତା ଦଳ ପଦ୍ମପୁର ଶାଖା ତରଫରୁ ଆମର ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯେନ୍ଟା ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ ହାତକେ, ସେଥିରେ ଗୋଟେ ଆଜି ପଦ୍ମପୁର ସେ ଅବସରରେ ଆମେ ପଦ୍ମପୁର ଆଜି ଗୋଟେ ଧର୍ମଶାଳାରେ ରକ୍ତଦାନ ଶିବିର ଆୟୋଜନ କରୁଛୁ।
ରକ୍ତଦାନ ଏକ ମହତ ଦାନ। ଗତ 5 ବର୍ଷ ହେବ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଆସୁଛି। ଆଜିର ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ଯୋଗଦାନ କରିଥିଲେ ଏବଂ 68 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ମେଡିକାଲ ତରଫରୁ ପ୍ରକାଶ କରିଛନ୍ତି। ପଦ୍ମପୁରରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।